Congratulations beta.
Thank you.
Congratulations ମା।
Thank you.
Congratulations.
Thank you. Thank you.
Hi Ananya.
Hello.
Congratulations.
Thank you.
କଥା କ'ଣ ଭାଉଜ, କ'ଣ ହେଇଛି?
ନାଇଁ ନାଇଁ, କିଛି ନାହିଁ ତ। କଥା କ'ଣ ନା, ମୁଁ ଟିକେ ମୋ ମା ପାଖକୁ ଯିବି ବୋଲି ଭାବୁଥିଲି। ତା ଦେହଟା ଭଲ ନାହିଁ ତ, ଭାବୁଛି ତାକୁ ଟିକେ ଦେଖିଦେଇ ଆସିବି।
ତମେ କ'ଣ ପାର୍ଟିକୁ ଯିବନି କି?
ହଁ, ଯିବିନି କାହିଁକି, ମୁଁ ଯିବି, ହେଲେ ଟିକେ ପରେ ଯିବି। ମାକୁ ଦେଖିଦେଇ ସାରିଲା ପରେ ମୁଁ ଯିବି। ହେଲେ ଶୁଣ, ତୁ ଟିକେ କବାଟଟା ବନ୍ଦ କରିଦେବୁ, ଘରେ କେହି ନାହାନ୍ତି ତ, ତୁ ଟିକେ ଲକ୍ଷ୍ୟ ରଖିଦେବୁ ହେଲା। ମୁଁ ତାହେଲେ ଆସୁଛି।
ଭାଉଜ,
କ'ଣ ହେଲା ହୀରା?
ତମେ ମତେ ମିଛ କହିଲ ନା? ମୁଁ ଜାଣିଛି ତମେ କେବେ ବି ପାର୍ଟିକୁ ଯିବନି। କାହିଁକି କହିଲ? ସିଏ ତମକୁ ପାର୍ଟିକୁ ଯିବାକୁ ମନା କରିଛନ୍ତି, ଆଉ ତମେ ତାଙ୍କ କଥା ମାନି ଅନନ୍ୟା ଦିଦିଙ୍କ ପାର୍ଟିକୁ ଯିବନି କାହିଁକି ଭାଉଜ?
ଶୁଣ, ଟିକେ କବାଟଟା ବନ୍ଦ କରିଦେ, ମୁଁ ଆସୁଛି।
ଭାଉଜଙ୍କୁ ପାର୍ଟିକୁ ନେଲେନି? ସାରା ଦିନ ସେ ସଂସାରଟାକୁ ମୁଣ୍ଡରେ ମୁଣ୍ଡେଇ ବୁଲୁଛନ୍ତି, ଖଟି ଖଟି ମରୁଛନ୍ତି। ପିଲାମାନଙ୍କୁ କେମିତି ମଣିଷ କରିବେ ବୋଲି ନିଜ ପ୍ରତି ଟିକେ ଧ୍ୟାନ ବି ଦଉନାହାନ୍ତି। ହେଲେ ଏମାନେ ତାଙ୍କ ନିଜ ଝିଅର ପାର୍ଟିକୁ ଯିବାକୁ ଦେଲେନି। ଏସବୁ କ'ଣ ମଣିଷ କରନ୍ତି? ଦିନେ ଦେଖିବ ତମ ମାନେ କାହାରିକୁ ଭଗବାନ ଜମା ବି ଛାଡ଼ିବେନି, ଜମାରେ ବି ନୁହଁ। ମୋ ଭାଉଜ କେତେ ଭଲ, ତମେ ମାନେ ଦିନେ ନା ଦିନେ ନିଶ୍ଚୟ ବୁଝିବ।
ଲାଲି ଦିଦି, ତୁ ଜାଣିଛୁ ସଫ୍ଟ ଡ୍ରିଙ୍କରେ ନା ବହୁତ କ୍ୟାଲୋରି ଥାଏ।
ଅନନ୍ୟା, ତୁ ବହୁତ ସୁନ୍ଦର ଦେଖାଯାଉଛୁ। You look so gorgeous.
Thank you uncle.
ଏତେ ଭଲ ରେଜଲ୍ଟ କଲ, ଆ ପରେ ପ୍ଲାନିଂ କ'ଣ?
ଡେରି କରୁଛୁ? କେତେବେଳେ ଆସିବୁ ତୁ?
ମା, ମା, ମା।
ଆଶା, ତୁ ତ ଆସିବୁ ବୋଲି ମତେ କିଛି କହିନଥିଲୁ। ହଉ ହଉ ହଉ। ଅଜୁ, ଅଜୁ, ଆରେ କୁଆଡେ ଗଲୁ? ଅପା ଆସିଛି, ଆସେ।
ଅପା।
Hey, what happened? ଏମିତି କ'ଣ ଦେଖୁଛ ଯେ?
ସତରେ ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ, I swear.
ତମେ ଯୋଉ ନେକଲେସ୍ ଦେଇଥିଲ, ସେଇଟା ବି ମୁଁ ପିନ୍ଧିଛି।
ଯାହା ହଉ, ତମକୁ ଏ ନେକଲେସଟା ପସନ୍ଦ ହେଇ ଜାଣି ମତେ ବହୁତ ଖୁସି ଲାଗିଲା। ଏଇ, ଲେଟ୍ ହେଲାଣି, ସମସ୍ତେ ଅପେକ୍ଷା କରିଥିବେ, ବାହାରିବା।
ପ୍ରକାଶ, ତମ ସ୍ତ୍ରୀ ଯଦି ପାର୍ଟି ଚାଲିଥିବା ବେଳେ ଅଧାରେ ଆସି ପହଞ୍ଚିଯାଏ?
ଆରେ ନା, ସେ ଜମା ବି ଆସିବନି। ସେ ମତେ କଥା ଦେଇଛି ମାନେ ସେ ବିଲକୁଲ ଆସିବନି। So don't worry, chill.
Manorama, ମୁଁ ଆଜି ବହୁତ ଖୁସି। ଆଉ ଏ ଖୁସିର କାରଣ କ'ଣ କହିଲ? ମୋ ପୁଅ ପ୍ରକାଶ, ତା ପାଇଁ ମୁଁ ବହୁତ ଗର୍ବିତ। ସେ ନିଜେ ଏକା ସବୁ ସମ୍ଭାଳୁଛି, ସେ ନିଜେ ଏକା ରୋଜଗାର କରି ଏସବୁ କରୁଛି। କହିପାରିବ ସେ ଏକା ଏକା କେମିତି ଏସବୁ କରିପାରୁଛି? ଆରେ ସେ ମୋ ପୁଅ, ସେଇଥିପାଇଁ।
ଏକଦମ ଠିକ କଥା କହିଛ ଭାଇ। ବୋହୂଟା ଯଦି ତା ସହିତ ତାଳ ମିଶେଇକି ଚାଲନ୍ତା ନା, ତାହେଲେ ଆମ ପ୍ରକାଶ ଏତେବେଳକୁ କେତେ କଣ କରି ପକାନ୍ତାଣି। ହେଲେ ସର୍ବନାଶ, ବୋହୂଟାକୁ କହି କହି କିଛି ହଉନାହିଁ।
ଆରେ ଥାଉ ସେସବୁ କଥା।
ଆଜି ଏତେ ଖୁସିର ଦିନରେ ଏସବୁ କଥା ଉଠେଇବାଟା ଠିକ୍ ନୁହେଁ।
ଲାଲି ଦିଦି, କ'ଣ ହେଲା? ତମେ କ'ଣ କିଛି ଖାଉନା? ଓ ବୁଝିଲି ବୁଝିଲି, ତମେ ତାହେଲେ ଡାଇଟିଂରେ ଅଛ। ଆରେ ତମେମାନେ ସବୁ ଜାଣିଛ, ଇଏ ହେଉଛି ମୋର ଡବଲ ଏକ୍ସେଲ ସାଇଜ୍ର କଜନ୍।
ହ୍ୟାଲୋ ମା ଲାଲି, ଏଠି ଶୁଣିଲୁ, ଏ ତୁ ଏଇଠି ଅଛୁ, ମୁଁ ତ ସବୁଆଡ଼େ ଖୋଜୁଛି। ଆ ମା, ଯିବା, ଆମେ ଟିକେ ସେପଟେ ବୁଲିକି ଆସିବା।
ଅଜୁ, କ'ଣ ହେଲା? ମତେ ତମେ ଦି ଜଣ ଯାକ ଏମିତି ଚାହିଁଛ କ'ଣ? ହଠାତ୍ ମତେ ଏମିତି ଏଇଠି ଦେଖିକି ଆଶ୍ଚର୍ଯ୍ୟ ହେଇଗଲ ନା? ଆରେ ଜଣେଇବା କ'ଣ ଦରକାର, ଏଇଟା ବି ତ ମୋ ଘର ନା।
ନା ରେ, ଝିଅ ବାହା ହେଇଗଲା ପରେ ତାର ଶାଶୁଘର ହଉଛି ପ୍ରକୃତ ଘର, ବାପ ଘର ନୁହେଁ।
ହଁ ମା, ତୁ ଠିକ୍ କହିଛୁ, ମୁଁ ଭୁଲି ଯାଇଥିଲି। ସତ କଥା ହେଲା, ତତେ ଦେଖିବାକୁ ବହୁତ ଇଚ୍ଛା ହେଉଥିଲା। କେତେ ଦିନରୁ ଆସିବି ଆସିବି ବୋଲି ଭାବୁଥିଲି, ହେଲେ ସମୟ ମିଳୁନଥିଲା। ଆଜି ଟିକେ ସମୟ ବାହାର କରିକି ଚାଲି ଆସିଲି। ମା, ଆଜି ମୁଁ ତୋ ସହିତ ଖାଇବି, ତୋରି ହାତରେ।
ଅପା ଆମ ସାଙ୍ଗରେ ଖାଇବେ? ଆଗରୁ ଟିକେ କହିଥିଲେ ଭଲ ହେଇଥାନ୍ତା। ଆଜି ବି ମୁଁ ସେମିତି କିଛି ଖାସ୍ ରୋଷେଇ କରିନି। ଅପା, ତମେ କ'ଣ ସେସବୁ ଖାଇପାରିବ? ବରଂ ମୁଁ ଆଙ୍କୁ କହିଦେଉଛି, ସେ ଖାଇବା ମଗେଇଦେବେ।
କ'ଣ ହେଲା, ଖାଇବା ବାହାରୁ ଆଣିବ? କାଇଁ, ଘରେ ଯାହା ସବୁ ରୋଷେଇ ହେଇଛି ମୁଁ କ'ଣ ସେସବୁ ଖାଇପାରିବିନି କି? ବାହାର ଖାଇବା ଖାଇବି? ମୁଁ କ'ଣ ବାହାର ଲୋକ ହେଇଛି କି? ତମେମାନେ ତ ଯେମିତି କହୁଛ ମୁଁ ଯେମିତି ଏ ଘରର କୁଣିଆ।
ଆରେ ନା ଅପା, ସତ କଥାଟା ହେଲା ତୁ ତ ଘରେ ବହୁତ ଭଲ ଭଲ ଜିନିଷ ଖାଉଛୁ। ହଁ, ଆମର ତ ଏଠି ମୋଟା ଚାଉଳର ଭାତ, ପାଣିଆ ଡାଲି, ଗୋଟେ ଭଜା କି ତରକାରୀ। ତୋର କ'ଣ ଆଉ ଏସବୁରେ ଖାଇବାର ଅଭ୍ୟାସ ଅଛି? କାଜଲ ସେଇ କଥା ହିଁ କହୁଛି, ତୁ ଗୋଟେ ବହୁତ ବଡ଼ ଲୋକ ଘରର ବୋହୂ।
ଅଜୁ, ତୁ ଏ କଥା କହୁଛୁ?
ଆରେ ନା ଅପା, ତୁ ଭୁଲ ବୁଝେନା। ସତ କଥାଟା ହେଲା ଆମେ କେମିତି ବଡ଼ ହେଇଛେ କାଜଲ ସେ କଥାଟା ଜାଣିନି। ସେ ଖାଲି ତ ବର୍ତ୍ତମାନଟାକୁ ଦେଖୁଛି, ସେ ତ ଅତୀତଟାକୁ ଦେଖିନି। ସେଇଥିପାଇଁ ସେ ଏମିତି କହୁଛି, ତୁ ତା କଥାଟାକୁ ଧରିବୁନି।
ଜାଣିଛି ରେ ଜାଣିଛି, ସିଏ ମୋତେ ବହୁତ ଭଲ ପାଏ ତ, ମୋର ଯେମିତି କିଛି ଅସୁବିଧା ନ ହଉ ସେଇଥିପାଇଁ ସେ ଏମିତି କହୁଛି।
ହଉ ସେ କଥା ଛାଡ଼ ଅପା, ତତେ ବହୁତ ଦିନ ହେଲା ଦେଖିନଥିଲି। ଯାହା ହଉ ସମୟ ବାହାର କରି ତୁ ଏଠିକି ଆସିଲୁ। ଖାଲି ଆସିନୁ ତ, ଆମ ସାଙ୍ଗରେ ଖାଇବୁ ବୋଲି ଆସିଛୁ। ଜାଣି ବହୁତ ଖୁସି ଲାଗିଲା। ଯାହା ହଉ ସେ ଜେଲ ଖାନାରୁ ତତେ ଟିକେ ମୁକ୍ତି ମିଳିଲା।
ମୁଁ ବି କୋଉ ଆସିଥାନ୍ତି ଯେ, ତୋ ଜୋଇଁ କହିଲେ ବୋଲି ମୁଁ ଆସିଲି। ଇଏ କହିଲେ ଆଜି ସମସ୍ତଙ୍କୁ ଚାଇନିଜ ଖାଇବା ଖୁଆଇବା ପାଇଁ।
ଅପା, ତମେ ଆସିଛ?
ଉଠ ଉଠ ଉଠ। ବାବା, ତୁ କେମିତି ଅଛୁ କିରେ? ତୁ ତ ବହୁତ ବଡ଼ ହେଇଗଲୁଣି।
Thank you ଅପା, ମୁଁ ତମକୁ ସେଥିପାଇଁ ବହୁତ ଭଲ ପାଏ। ମୋ ବାପାଙ୍କୁ କେତେ ଥର କହିଲିଣି ମୋ ପାଇଁ ଚାଇନିଜ ଫୁଡ ନେଇକି ଆସ, କିନ୍ତୁ ସେ ଜମାରୁ ବି ଆଣୁନାହାନ୍ତି।
ଶୁଣୁଛୁ ତ ତା କଥା? ରୋଜ ରୋଜ ଚାଇନିଜ ଫୁଡ ଖାଇବା ପାଇଁ ତାର ଏଇଟା ଗୋଟେ ବାହାନା। ହଉ, ଏଥର ତ ବଡ଼ ଲୋକିଆ ଅପାକୁ କହ, ସେ ଆଣିକି ତତେ ଦବ।
ନାଇଁ ଅପା, ସେମିତି କରନା। ସେ ଯାହା ଚାହୁଁଛି ତାକୁ ଆଣି ଦିଅନା। ଆଜିକାଲି ସେ ବହୁତ ବାହାନା କରୁଛି। ଖୋଜୁ ଖୋଜୁ ତାକୁ ଯଦି ସବୁ ମିଳିଯିବ ତାହେଲେ ସେ ଅଭାବ କ'ଣ ବୁଝିବ କେମିତି? ଆଉ ଅଭାବଟାକୁ ନ ବୁଝିଲେ ପରେ ତାକୁ ଆଉ ସମ୍ଭାଳି ହବନି। ତମ ଭଳି ଆମର ଏତେ ପଇସା ନାହିଁ ଯେ ଏସବୁ ଜିନିଷ ଆମେ ସବୁବେଳେ ତାକୁ କିଣିକି ଦେଇପାରିବୁ।
ଅନନ୍ୟା ମା କ'ଣ ଆସିନାହାନ୍ତି? କାହିଁ ତାଙ୍କୁ କୋଉଠି ମୁଁ ଦେଖିବାକୁ ପାଉନି ତ।
କ'ଣ କଥା ଥିଲା କି?
ନାଇଁ, ସେମିତି କିଛି ନାହିଁ। ପାର୍ଟିକି ଯେତେବେଳେ ଆସିଛୁ ତାଙ୍କ ସହିତ ଟିକେ ଦେଖା ହେଇଥିଲେ ଭଲ ହେଇଥାନ୍ତା।
ତାଙ୍କ ସହିତ କଥା ନ ହେବାଟା ଭଲ। ସେ ଆସିନାହାନ୍ତି, ହେଲେ କିଛି ସମୟ ପରେ ଆସିଯିବେ। ଆକ୍ଚୁଆଲି ସତ କଥା ହେଲା, ସେ ମୋ ଷ୍ଟାଣ୍ଡାର୍ଡର ନୁହନ୍ତି। ସେ ପୁରା କମ୍ପ୍ଲିଟଲି ହାଉସୱାଇଫ୍। ସବୁବେଳେ ବାସନ ମଜା, ଘର କାମରେ ବ୍ୟସ୍ତ, ଶାଶୁ ଶ୍ୱଶୁରଙ୍କର ସେବା, ଏଇସବୁ କାମରେ ସେ ସବୁବେଳେ ବ୍ୟସ୍ତ ରୁହନ୍ତି। ଭାଇ ତାଙ୍କୁ ଜମାରୁ ବି ପସନ୍ଦ କରନ୍ତିନି। କ'ଣ କରିବା, ପିଲା ଛୁଆର ମା ନା, ଆଡ଼ଜଷ୍ଟ କରିବାକୁ ପଡ଼ିବ।
ପ୍ରକାଶ ଭଳି ହ୍ୟାଣ୍ଡସମ୍ ଲୋକର ସ୍ତ୍ରୀ କ'ଣ ଏତେ ମଫୁ?
ପ୍ରକୃତରେ ଘରେ ମୋତେ ସମସ୍ତେ ଭଲ ପାଆନ୍ତି, କାହିଁକି ନା ମୁଁ ଟିକେ ମଡର୍ଣ୍ଣ ନା।
ଏଇ ତ ମା ଆସିଗଲେଣି। ମା ଆସିଲାନି କି? ବାପା ତ କହିଥିଲେ ମାକୁ ନେଇକି ଆସିବେ ବୋଲି।
Aunty,
You are looking so beautiful.
Aunty, ତମେ ବି ଆଜି ସମସ୍ତଙ୍କଠୁ ବହୁତ ସୁନ୍ଦର ଦେଖାଯାଉଛ।
Thank you.
ଦେଖ, ତମେ ଯୋଉ ଘଡ଼ିଟା ଦେଇନଥିଲ ସେଇଟା ମୁଁ ପିନ୍ଧିକି ଆସିଛି।
How sweet.
Hi aunty. Aunty, ତମେ ଆସିଲ ବୋଲି ପାର୍ଟିଟା ପାର୍ଟି ଭଳିଆ ଲାଗିଲା।
Thank you. ଆଚ୍ଛା, ତମେ ଆଜି ପାର୍ଟିରେ ପରଫର୍ମ କରିବ ଟି? What would you like to play?
May I have your attention, please? Sheila, please come to the stage.
ଆଶା କୁଆଡ଼େ ଗଲା?
ଯାହାର ଯୋଉଠି ଖୁସି, ଭଲ ହେଇଛି ସେ ଏଠିକି ନ ଆସିଛି। ମୁଁ ତ ଭାରି ଖୁସି ଭାଉଜ। ସୁଦୁ ଅଲକ୍ଷଣୀଟେ ଦେଖିଥାନ୍ତ, ଏଠିକି ଯଦି ଆସିଥାନ୍ତା ନା, ନିଶ୍ଚୟ କିଛି ନା କିଛି ଅଘଟଣ ଘଟିଥାନ୍ତା ହିଁ ଘଟିଥାନ୍ତା।
ଆରେ ଶୁଣ, ପ୍ରକାଶ କ'ଣ କହୁଛି, ପରେ କଥା ହବ।
ମିଟ୍ ଶିଲା, ସେ ମୋର ବହୁତ ଖାସ ବନ୍ଧୁ। ଆଜି ମୋ ସହିତ ସେ ପାର୍ଟିକୁ ହୋଷ୍ଟ କରୁଛି। ଆପଣମାନଙ୍କ ସହିତ ମୁଁ ତାଙ୍କର ପରିଚୟ କରେଇ ଦଉଛି। ସେ ଆମ ପରିବାରର ଜଣେ, ଆଉ ମୋର ବିଜନେସ୍ ସହିତ ସେ ମଧ୍ୟ ଜଡ଼ିତ। ମୋ ପୁଅ, ଝିଅ ଆଉ ମୋର ପୁରା ପରିବାର ସମସ୍ତେ ଶିଲାକୁ ଭଲ ପାଆନ୍ତି, ଆଉ ସେ ନିଜେ ହିଁ ଏ ଦାୟିତ୍ୱଟା ନେବାକୁ ଚାହୁଁଥିଲେ। She is very talented and a fantastic host. ଆପଣମାନେ ସମସ୍ତେ ତାକୁ ଭଲ ପାଇବେ।
ହେଲା ଯେ, ଆଶା ଭାଉଜ ଏପର୍ଯ୍ୟନ୍ତ ପାର୍ଟିକି ଆସିନାହାନ୍ତି, ସବୁ ଠିକଠାକ ଅଛି ତ?
ଆକ୍ଚୁଆଲି ଆଶା ଆସିପାରିଲାନି, ତା ଦେହଟା ଭଲ ନାହିଁ ତ, ସେଇଥିପାଇଁ ତ ସେ ଶିଲାକୁ ପାର୍ଟିର ସବୁ ଦାୟିତ୍ୱ ଦେଇଛି।
କେତେ ଆଉ ମିଛ କହିବ ଭାଇ? ଦିନ ଟିକେ ଭାବୁନ ତମେ ଠିକ କରୁନ ବୋଲି। ହଉ, ମିଛ କୁହ, ମିଛକୁ ଏନ୍ଜୟ କର, କର, ଯାହା ଇଚ୍ଛା ହଉଛି କର।
ଆଶା ମ୍ୟାଡ଼ାମଙ୍କର ସେମିତି କିଛି ସିରିୟସ୍ ହେଇନି ତ?
ଆରେ ନା ନା, ସେମିତି କିଛି ସିରିୟସ୍ ନୁହେଁ, ସେ ଠିକ୍ ଅଛି। ଇନଫ୍ୟାକ୍ଟ ସେ ଆସିବାକୁ ହିଁ ଚାହୁଁଥିଲା, କିନ୍ତୁ ଦେହ ଖରାପ ସମୟରେ ବାହାରକୁ ବାହାରିବାଟା ଠିକ୍ ହେବନି ବୋଲି ଭାବି ମୁଁ ତାକୁ ମନା କଲି। ସେଇଥିପାଇଁ ତ ସେ ଶିଲାକୁ ସବୁ ଦାୟିତ୍ୱ ଦେଇଛି।
ନା, ଏ ସବୁ ମିଛ କଥା, କିଛି ବି ସତ ନୁହେଁ। ନା, କିଛି ବି ସତ ନୁହେଁ।